ଡୁଙ୍ଗୁରିପାଲିରେ ସର୍ବଭାରତୀୟ ଯୋଗିଲାଲ ବିଶ୍ୱାଳ ସ୍ମାରକୀ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ 4 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ୍ ଆନୁକୂଲ୍ୟରେ ଦିବାରାତ୍ରି ସର୍ବଭାରତୀୟ ଯୋଗିଲାଲ ସ୍ମାରକୀ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ ପାଇଁ ସୁଦୂର ଦିଲ୍ଲୀରୁ ସିଇଓ ଶ୍ରୀଯୁକ୍ତ ବ୍ରଜକିଶୋର ମିଶ୍ର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସହଲା ଖେଳ ପଡ଼ିଆରେ ଅବତରଣ କରିଥିଲେ। ଏହି କ୍ରମରେ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନର କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଶ୍ରୀଯୁକ୍ତ ମିଶ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ଦୁଲଦୁଲି ବାଦ୍ୟ ଏବଂ ନାମ ସଂକୀର୍ତ୍ତନ ସହ ଟୁର୍ନାମେଣ୍ଟ ସ୍ଥଳକୁ ପାଛୋଟି ଅଣାଯାଇଥିଲା। ଶ୍ରୀଯୁକ୍ତ ମିଶ୍ର ପହଞ୍ଚିବା ପରେ ଫିତା କାଟି ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଉପସ୍ଥିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସଭା କାର୍ଯ୍ୟ ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ବଲ୍ର ଫିତା କାଟି ଟୁର୍ନାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ ସିଆଇଏସ୍ଏଫ୍ ଦିଲ୍ଲୀ ଏବଂ ରାଇଜିଂ କ୍ଲବ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରୁ ସର୍ବମୋଟ 6 ଗୋଟି ଦଳ ଯଥା CISF Delhi, Rising Club Rourkela, East Coast Railway, Haryana Rifle Chandigarh, Vizag Railway Andhra Pradesh ଏବଂ ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲି ଏହି ଟୁର୍ନାମେଣ୍ଟର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବା ନେଇ ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। ଶ୍ରୀଯୁକ୍ତ ମିଶ୍ର ଅତିଥିମାନଙ୍କ ଗହଣରେ ବସି ମ୍ୟାଚ୍କୁ ଉପଭୋଗ କରିଥିବା ବେଳେ ପ୍ରଥମ ମ୍ୟାଚ୍ ବେଶ୍ ଚିତ୍ତାକର୍ଷକ ଥିଲା। ଏହି ମ୍ୟାଚ୍ ଦେଖିବାକୁ ପଡ଼ିଆର ଚତୁଃପାର୍ଶ୍ୱରେ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଭଲିବଲ ଆସୋସିଏସନର ଏ ଯୋଗିଲାଲ ବିଶ୍ୱାଳ ଭଲିବଲ ଟୁର୍ଣ୍ଣାମେଣ୍ଟଟା ରେଗୁଲାରରେ ହେଉଛି। It's a matter of pride. ଏଇଟା ଗୋଟେ ବହୁତ ଗର୍ବର କଥା। ଆଉ ଡୁଙ୍ଗୁରିପାଲି ମୁଁ ମୋର ଷ୍ଟୁଡେଣ୍ଟ ଡେଜ୍ରୁ ଜାଣିଛି, ସେମାନେ ବହୁତ ପ୍ୟାସନେଟ୍ ଥିଲେ ଭଲିବଲ ବିଷୟରେ। ଆଉ ସେ କଥାଟା ଆଜି ମାନେ ମୁଁ ପାସ୍ କରିକି ଯିବାର ହେଇଗଲାଣି 45 ବର୍ଷ। ଆଜି 45 ବର୍ଷ ପରେ ବି ଏଠି ଡୁଙ୍ଗୁରିପାଲିରେ ଏତେ ପ୍ୟାସନ୍ ଭଲିବଲ ପାଇଁ ଅଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ସେମାନେ ମୋତେ, ମୁଁ ତାଙ୍କର ଏଇ ଏରିଆର, ମୁଁ ନିଜେ ଆଜି ବି କହେ କି ମୁଁ ଡୁଙ୍ଗୁରିପାଲିର ପିଲା। ଆଉ as a matter of fact ମୋର ବର୍ତ୍ତମାନ ପରମାନେଣ୍ଟ ଆଡ୍ରେସ୍ ଡୁଙ୍ଗୁରିପାଲି ହିଁ ଅଛି। ଆଉ ନିଜ ଜାଗାରେ ଆସିକି ଏଇଠି ମୋତେ ଏ ଭଲିବଲ ଟୁର୍ଣ୍ଣାମେଣ୍ଟଟା ଇନାଗୁରେଟ୍ କରିବା ପାଇଁ ଯେଉଁ ଅବସର ମିଳିଛି, ସେଥିପାଇଁ ମୁଁ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନକୁ ବହୁତ ବହୁତ କୃତଜ୍ଞ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଦ୍ୟାଟ୍ ମୁଁ କାଲି ମାନେ ଗତ ବର୍ଷ ଯେତେବେଳେ ଆସିଥିଲି, ଏଠି ବହୁତ ଲୋକ ଦେଖିଥିଲି। ଆଉ I think ସେଟା ଟିକେ ଆଉ ଏମାନଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ, କାହିଁକି ଗଲାଥର ବୋଧେ ମୁଁ କିଛି ନହେଲେ ବି ଏଠି 5-10 ହଜାର ଲୋକ ଦେଖିଥିଲି। ଏବେ ଏଥର ଦେଖୁଛି 2-3 ହଜାର ଲୋକ ଅଛନ୍ତି, କିନ୍ତୁ ତାଙ୍କର କୌଣସି ମୋଟିଭେସନ୍ ଲେଭେଲରେ ମୁଁ କମ୍ ଦେଖୁନି। ବଟ୍ I think ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ଯେଉଁଥିରେ ଗାଁମାନଙ୍କୁ ରିଚ୍ କରିବାକୁ ପଡ଼ିବ, ଯେଉଁଥିରେ ଏମାନେ ଖେଳ ପ୍ରତି, ସ୍ପୋର୍ଟସ୍ ପ୍ରତି ତାଙ୍କର ଗୋଟେ ଜିଜ୍ଞାସା, ଗୋଟେ ତାଙ୍କର କମିଟମେଣ୍ଟ ଦେଖିବାକୁ ପଡ଼ିବ। Thank you.
ନମସ୍କାର, ମୋ ନାଁ ମୈତ୍ରୀ ବିଶ୍ୱାଳ। ଆଜି ଡୁଙ୍ଗୁରିପାଲିରେ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଦେଖିବାର ଲାଗି ଆସିଛେ। ଗତ ବର୍ଷ ଆରମ୍ଭ ହେଇଛେ, ମୁଇଁ ସେ ଗତ ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଛେ। ଆଉ ଭାରତର ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ ଖେଳାଳିମାନେ, ବହୁତ ଦର୍ଶକ ବି ଆସିଛନ୍, ବହୁତ ବଢ଼ିଆ ଆୟୋଜନ ହେଇଛେ। ଆଉ ଡୁଙ୍ଗୁରି ଭଳିଆ ଛୋଟିଆ ଜାଗାରେ ଏତେ ବଢ଼ିଆ ଆୟୋଜନ କରାହେଇଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ ଦେଖିକିରି। ଆଉ ଆଗାମୀ ବର୍ଷମାନଙ୍କରେ ବି ସବୁ ସଫଳତା ହଉ, ଏତିକି ମୁଇଁ କାମନା କରୁଛେ। ସମସ୍ତଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା।
ये टीम रांची झारखंड से आई है और यहाँ डुंगरपल्ली में बहुत ही अच्छा वॉलीबॉल ऑल इंडिया टूर्नामेंट का आयोजन किया जा रहा है, जिसमें अच्छी अच्छी टीमें भाग ले रही हैं और बहुत ही अच्छे मैच देखने को मिलेंगे। नेशनल इंटरनेशनल खिलाड़ी यहाँ आए हुए हैं और जो बहुत ही अच्छा यहाँ अरेंजमेंट किया गया है टूर्नामेंट के लिए और बहुत अच्छा सब खिलाड़ी आए हुए हैं और मुझे उम्मीद है कि आप सभी को बहुत अच्छे मैच देखने के लिए मिलेंगे और डुंगरापल्ली में इतने अच्छे लेवल के मैच होंगे, ये बहुत ही अच्छी सौभाग्य की बात है। Thank you.
Association ତରଫରୁ ସ୍ୱର୍ଗତ ଯୋଗିଲାଲ ବିଶ୍ୱାଳ ଭଲିବଲ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟଟା ନ୍ୟାସନାଲ୍ ଲେଭେଲ୍ ଡେ ନାଇଟ୍ରେ ହେଉଛି। ଆଜି ତାର ପ୍ରଥମ ଦିନ, କାଲି 14 ତାରିଖ ସମାପ୍ତ ହେବା ଏବଂ ଆମର ଭାରତର ଭଲ୍ ଭଲ୍ ଛଅଟା ଟିମ୍ ଇନ ଆସିକିରି ଯୋଗଦାନ କରିଛନ୍।
East
CISF Delhi, Haryana Spiker, Vizag, East Coast Railway, Sports Hostel Bhubaneswar ଆଉ ରାଇଜିଂ ରାଉରକେଲା।
Mohammad
ଗତ ଥର ହାରାହାରି ଫାଇନାଲ୍ ଗେମ୍ରେ 50,000 ଲୋକ ଜମା ହେଇଥିଲେ ଏବଂ ଆମେ ଆଶା କରୁଛୁ ଏଥର ବି ଏ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଖେଳ ଆରମ୍ଭ ହେଇଛେ ଏବଂ କାଲି ନିଶ୍ଚୟ ବହୁତ ଜୋରରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସମାପନ ହେବା। ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆସୁନ୍, ଏ ଅଞ୍ଚଳର ଯେନ୍ ପୁରୁଣା ଖେଳ ଥିଲା, ଭଲିବଲ ଲାଗି ଏ ଅଞ୍ଚଳ ନାଁ କରିଥିଲା, ତାହାକେ ଫେର୍ ଆଗକେ କେନ୍ତାରେ ବଢ଼ାମା, ତାହାକେ ଆପଣମାନେ ସହଯୋଗ କରୁନ୍। ଇ ବାର୍ତ୍ତା ମୁଁ ଆପଣଙ୍କ ମାଧ୍ୟମରେ ଜଣାବାର ଲାଗି ଚାହୁଁଛେ।